ଇତିହାସ ଆଜ୍ଞା ସାକ୍ଷୀ ଅଛି, କୋଣାର୍କ ମନ୍ଦିରକୁ ଗଢିବା ପାଇଁ 1200 ବଢେଇ ଲାଗି ପଡିଥିଲେ, କିନ୍ତୁ ମୁଣ୍ଡି ମାରିଥିଲା ସେହି ଧରମା। ଆପଣମାନେ ଜାଣିଛନ୍ତି, ସେଇ ଧରମା ଆପଣମାନଙ୍କୁ ହିଁ ଜଣକୁ ଜଣକୁ ସାଜିବାକୁ ପଡିବ। ମୋର ନିବେଦନ ସେଇ NPS ଶିକ୍ଷକ ସଂଗଠନର ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନଙ୍କୁ ନମସ୍କାର। ମୁଁ ଦେବସ୍ମିତା ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ତା ସହିତ ସମସ୍ତ ଶିକ୍ଷକ ବୃନ୍ଦଙ୍କୁ, ମୋ ପ୍ରାଥମିକ ଶିକ୍ଷକ ବୃନ୍ଦଙ୍କୁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଜ୍ଞା, ଆଜି ଯୋଉ ନ୍ୟୁଜ ଚାରିଆଡେ ଏକ ସୃଷ୍ଟି କରୁଛି, ପ୍ରହେଳିକା ସୃଷ୍ଟି କରୁଛି, ସମସ୍ତଙ୍କ ମନରେ କୋଶ୍ଚିନ୍ ଉଙ୍କି ମାରୁଛି ଯେ ଆନ୍ଦୋଳନ ଚାଲୁ ରହିବ ନା ନାହିଁ। ଆପଣମାନେ କାହିଁକି ଏମିତି କୋଶ୍ଚିନ୍ କରୁଛନ୍ତି ଆଜ୍ଞା? ଏ ଆନ୍ଦୋଳନ ଆପଣଙ୍କର, ପଛକୁ ଟିକେ ଫେରି ଯାଆନ୍ତୁ ନା। ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ତାଙ୍କର ଫଟୋଚିତ୍ର ଆପଣମାନେ ସମ୍ମୁଖରେ ରଖିକି ଆନ୍ଦୋଳନ ଚାଲୁ କରୁଥିଲେ। ସେ ପୁଣି ଅହିଂସାର ରୂପ ଥିଲା। ତାଙ୍କୁ ସାମ୍ନାରେ ରଖି ଆନ୍ଦୋଳନ କରି ଆପଣ ଏଥିରୁ ଓହରି ଯିବାକୁ ବସିଛନ୍ତି। ସ୍ୱପ୍ନ ଆପଣଙ୍କର ପୂରଣ ହେବ ଭାବୁଛନ୍ତି, ପୁଣି ଡିସେମ୍ବର ମାସରେ, 15 ଦିନରୁ ଡିସେମ୍ବର ମାସ, ଆପଣ କେମିତି ଏମିତି ଭାବି ପାରୁଛନ୍ତି ଆଜ୍ଞା? ଏହା କେବେ ସମ୍ଭବ ହବ କି? ଯୋଉଟା ଆରମ୍ଭରୁ ନ ହେଇଛି ତାହା କେବେ ବି ଅପେକ୍ଷା କଲେ ଫଳ ମିଳିବ ନାହିଁ। ସମସ୍ତେ କୁହନ୍ତି ଅପେକ୍ଷାର ଫଳ ମିଠା, ସେଥିପାଇଁ ପରିଶ୍ରମ ଲୋଡା। ଆଉ ଆପଣ ଯଦି ପରିଶ୍ରମ କରୁ କରୁ ଆପଣ କହିବେ ମୁଁ ଅଧାରୁ ଛାଡିକି ପଳେଇବି, ଆଉ ସେଟା କଣ? ସେ ଅପେକ୍ଷା କୋଉ ଅପେକ୍ଷାରେ ଯାଏ, ଆଉ ସେ ପରିଶ୍ରମ କୋଉ ପରିଶ୍ରମରେ ଯାଏ? ଜମା ବି ନୁହଁ ଆଜ୍ଞା। ବିନା ଉଦ୍ୟମରେ ନା କେହି ବି ସଫଳତା ପାଇନାହାନ୍ତି। ଯଦି ଆରମ୍ଭ କରିଛନ୍ତି, ସେ ଯେଉଁ ସଂଘ ଛାଡିକି ଯାଉଛନ୍ତି ଯାଆନ୍ତୁ, ଆପଣମାନଙ୍କ ଭିତରେ ଏକତା ରହିବା ଦରକାର। ବିନା ଏକତାରେ କୋଉଟା ବି ଆମେ ହାସଲ କରିପାରିବା ନାହିଁ। ଇତିହାସରେ ତ ଆମେ ପଢିଛନ୍ତି, ଯଦି ମହାତ୍ମା ଗାନ୍ଧୀ ଏକଜୁଟ କରିନଥାନ୍ତେ ତାହେଲେ ଆମ ଦେଶ କଣ ଇଂରେଜ ମାନଙ୍କ ଶାସନରୁ ମୁକ୍ତ ହୋଇଥାନ୍ତା କି? ସେହିପରି ଭାବରେ ଭାବନ୍ତୁ ନା, ଏହା ସେହି ଅହିଂସା ଆନ୍ଦୋଳନ। ଆପଣ ଜଣେ ଜଣେ ମହାତ୍ମା ଗାନ୍ଧୀଙ୍କର ସେଇ ଅହିଂସା ମନ୍ତ୍ରକୁ ଧରି ଚାଲନ୍ତୁ, ଆଗେଇ ଚାଲନ୍ତୁ, ଦେଖାଯାଉ କଣ ହବ। ଭବିଷ୍ୟତ କିଏ ଦେଖିଛି ଆଜ୍ଞା? ବର୍ତ୍ତମାନକୁ ନେଇ ଆମେ ଜିଇଁବା। ବର୍ତ୍ତମାନ ଯାହାବି ଆମ ଭିତରେ ସୃଷ୍ଟି ହେଇଛି, ଯାହାବି ଅପମାନ ଆପଣ ସାଉଁଟିଛନ୍ତି, ଯାହାବି ଯୋଉମାନଙ୍କର ବି ସପୋର୍ଟ ବି ସାଉଁଟିଛନ୍ତି, ସବୁକୁ ଭୁଲି ଯାଇ ଆଗକୁ ମାଡି ଚାଲନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜ୍ଞା। ନହେଲେ ଦିନ ଆସିବ, ପ୍ରାଇମେରୀ ଶିକ୍ଷକମାନେ, କହିଥିଲି ଗତ ଭିଡିଓରେ, ଯାହା କେହି ନ କରିପାରନ୍ତି ପ୍ରାଇମେରୀ ଶିକ୍ଷକମାନେ ତାହା କରିପାରନ୍ତି। ଆଉ ସେହି ଭଲ ଭଲ ପ୍ରାଇମେରୀ ଶିକ୍ଷକମାନେ ବି କିଏ କହିବ ସେଥିମଧ୍ୟରୁ ଏ ଚାକିରି ପ୍ରତି ବୀତସ୍ପୃହା ମନୋଭାବ ନ ଆସି? ନିଶ୍ଚିତ ଭାବରେ ଆଜ୍ଞା, ଯଦି ପରିଶ୍ରମ ପଡୁଛି, ଆପଣମାନେ ନିଜେ ଚିନ୍ତା କରିଥିବେ, 10ଟାରୁ 4ଟା ରାଉ ରାଉ ହେଇକି ଆପଣ ଯେତେବେଳେ ଘରକୁ ଫେରୁଛନ୍ତି, ଆପଣମାନଙ୍କର ପିଲାକୁ ବି ଆପଣ ଠିକ ସେ ପଢେଇ ପାରୁନାହାନ୍ତି। ପିଲାମାନେ ବଳି ପଡି ଯାଉଛନ୍ତି, ନିଜର ପିଲା। ତାପରେ ବି ଏ ସମାଜ କିଛି ବୁଝିବାକୁ ନାହିଁ। ଆପଣମାନେ କହୁଛନ୍ତି ଆନ୍ଦୋଳନରୁ ଓହରି ଯିବେ ଆଉ ସ୍ୱପ୍ନ ପୂରଣ ହବ? ସାତ ସ୍ୱପ୍ନ ଆଜ୍ଞା। ହଁ, ଶୁଣି ଆସିଛନ୍ତି ପିଲାବେଳୁ ଆମେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁ ସେ କେବେ ପରାଣ ଆତଙ୍କେ। ଯଦି କାହାର ଗଲତି ଥିବ ନା, ତାର ଦୁର୍ବଳତାକୁ ଦେଖିକି ସେ ନିଶ୍ଚିତ ଭାବରେ ଆଙ୍ଗୁଠି ଦେଖିଲେ ସେ ପଛ ଘୁଞ୍ଚା ଦେବେ, ଯଦି ଦୁର୍ବଳତା ଥାଏ। ଆପଣଙ୍କ ଭିତରେ କଣ ଦୁର୍ବଳତା ଅଛି? ଆପଣ ନିଜ ହକ୍ ପାଇଁ ଆସିଛନ୍ତି, ଆପଣ ନିଜ ଅଧିକାର ପାଇଁ ଆସିଛନ୍ତି। ଆମେ କଣ ଭିକାରୀ କି? ଭିକାରୀ ନୁହଁ। ଆମେ କାହାକୁ ହାତ ପତି ଏମିତି ମାଗୁନାହୁଁ। ଏଇଟା ଆମର ଅଧିକାର। ଯୋଉଠି ନ ମିଳେ ସେଠି ଆନ୍ଦୋଳନ କରି ଜୋର ଜାର ମୂଲକ ତାର ଆଣିବାକୁ ପଡେ ନିଶ୍ଚିତ। ଯଦି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ସମାଜରେ ଏତେ ଟଙ୍କା ଅଛି, ରାଜନେତା ମାନେ ଖର୍ଚ୍ଚ କରିପାରୁଛନ୍ତି, ଶିକ୍ଷକମାନଙ୍କ ପାଇଁ କାହିଁକି ଏତେ ବୀତସ୍ପୃହା ମନୋଭାବ? କଣ ପାଇଁ? ଆପଣମାନେ ସେମାନଙ୍କ ଠାରୁ ପଢିକି ଯାଇଛନ୍ତି। ସେଇ ପ୍ରାଥମିକ ଶିକ୍ଷକଙ୍କ କଲମ ମୁନରେ ଆପଣ ପାଇଁ ଡିଗ୍ରୀ ହାସଲ କରିକି ବଡ ବଡ ପଦବୀ ପାଇଛନ୍ତି ଆଜ୍ଞା। କାହିଁକି ବୁଝିପାରୁନି। ଏତେ ପରୀକ୍ଷା ଦେବା ହଉଛି, ଏତେ କିଛି ସମସ୍ତେ କରୁଛ, ଆଧାର କାର୍ଡଠୁ ଆରମ୍ଭ କରିକି ସେ ରାସନ କାର୍ଡଠୁ ଆରମ୍ଭ କରିକି ସବୁ କିଛି, ଇଲେକ୍ସନ କାମ, ତା ସହିତ ପୋଷାକ ବଣ୍ଟନ, ମିଡ ଡେ ମିଲ୍ କଥା ବୁଝିବା, ସବୁ କିଛି ସ୍କୁଲକୁ ଯାଇକି ପାଠ ପଢା ସହିତ ଆପଣମାନେ କରୁଛନ୍ତି। ତ ଆପଣମାନଙ୍କ ଭିତରେ କେତେ ଏନର୍ଜି ଅଛି, ଆପଣ ନିଜକୁ ଭାବିଛନ୍ତି ଥରେ? ଜାଣିଛନ୍ତି, ଚିହ୍ନିଛନ୍ତି? ଏତେ ଏନର୍ଜି ଧରି ମଣିଷ ଏତେ କାମ କରିପାରୁଛନ୍ତି ସେଇ ସରକାରଙ୍କ କଥାରେ, ଆଉ ଆପଣ ମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ଆପଣ ଏତିକି କରିପାରିବେନି? ଆଜ୍ଞା, ଏତିକି କହିବାର ଥିଲା। ନିଷ୍ପତ୍ତି ଆପଣ ମାନଙ୍କର। ଏନପିଏସ୍ ସଂଘର ଇଜ୍ଜତ ପ୍ରତି ଶିକ୍ଷକଙ୍କ ହାତରେ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଜ୍ଞା, ଆପଣ ଉଦ୍ୟମ କରନ୍ତୁ, ସଫଳତା ଦିନେ ନା ଦିନେ ଆପଣଙ୍କ ହାତ ମୁଠାରେ ହବ। ଆଉ ଆଜି ଯଦି ଛାଡି ଦେଇଛନ୍ତି ନା, କେବେ ବି ହେଇପାରିବନି।